Hello friend, Jay Jagannath. Welcome to my channel Sandhyarani ପାଢ଼ୀକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେମାନେ ତ ସମସ୍ତେ ଉଟିରେ ଆସିକି ପହଞ୍ଚିଗଲୁ। ଏଠି ଆମର ଧନ ତାର ଶୋଇଛି। ସକାଳୁ ସକାଳୁ ମୁଁ ତାକୁ ଉଠଉଛି, ସେ ଉଠୁନି। ଆଉ ଇଏ ଦେଖନ୍ତୁ ଉଟିର ସକାଳୁ ସକାଳୁ ଭ୍ୟୁ କେମିତି ଦେଖାହେଉଛି। କେହି ବି ଏଠି ଉଟିରେ ଉଠି ନାହାନ୍ତି। ଦେଖନ୍ତୁ, 6ଟା ବାଜିଲାଣି, ଏତେ ଥଣ୍ଡା ପଡ଼ୁଛି ଆଉ ସେଥିପାଇଁ କାହାର ଦେଖନ୍ତୁ କେହି ବି ଉଠି ନାହାନ୍ତି। ସବୁ ସୁନସାନ ଦେଖାଯାଉଛି ଆଉ ମସ୍ତ ବି ଦେଖାଯାଉଛି। ଦେଖନ୍ତୁ କେମିତି ସେ ଶୋଇଛି ଧନ, ତାକୁ ଉଠେଇବି। ଆମେ ଏବେ ବ୍ରସ୍ ଫ୍ରସ୍ କରିକି, ଜଳଖିଆ କରିକି ଆମେ ଏବେ ବାହାରି ଯିବୁ ଉଟି ବୁଲିବା ପାଇଁ। ତ ଆପଣମାନେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଆଉ କ'ଣ ସବୁ ହେଉଛି। ଆଉ ଆମ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ like, comment, share, subscribe please କରିଦିଅନ୍ତୁ ଆଉ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। ବେଶୀ ତ ଥଣ୍ଡା ନାହିଁ। ବାବା, ଯିବୁନି। ଦେଖି।
ଆଜି ଉଠିବୁ।
ଏଇଠି ନା, ଏଇଟା ବଢ଼ିଆ ହବ ଏଇଠି।
ଏଇ ଯୋଉ ବ୍ରୋକଲେନ୍ ଆଗରୁ ଗୋଟେ ଟି ଆସୁଥିଲା ନା, ତାର ଫ୍ୟାକ୍ଟ୍ରି ଏଇଟା।
ବଢିଆ ଜାଗାଟା ଏଇ ଜାଗା।
ବ୍ରୋକବଣ୍ଡ ନା ବ୍ରୋକଲନ୍ କଣ ତ ଆସୁଥିଲା ଆଗରୁ ଚା ମା, ବ୍ରୋକବଣ୍ଡ।
ଏଠି ଥଣ୍ଡା ନାହିଁ ବେଶୀ ତ, ଖାଲି ପବନଟା ଦଉଛି।
ଖାଲି ପବନ ଦଉଛି ଆଉ। ତ ଦେଖନ୍ତୁ କିଭଳିଆ ସୁନ୍ଦର ଦେଖାଯାଉଛି ଆଉ ପୁରା ମସ୍ତ ଦେଖାଯାଉଛି। ଏତେ ସୁନ୍ଦର ଭ୍ୟୁ।
ଆମେ ଦେଖୁଛନ୍ତି ବୋଲି ଆମକୁ ନୂଆ ନୂଆ ଲାଗୁଛି।
ଆମେ ଦେଖୁଛନ୍ତି।
ସେ ଦେଖୁଛନ୍ତି, ସେ ଦେଖି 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 ସେମାନେ ଥକିଲେଣି।
ଯୋଉ ହୋଟେଲରେ ଆମେ ରହୁଥିଲୁ, ଫାଷ୍ଟ ରହୁଥିଲେ ନା, ସେ ହୋଟେଲ ମାଲିକ ତାର ଘାସ ଭାତ। ମୁଁ ତ କହିନି କି ରଥଯାତ୍ରା ଯିବନି ଠାକୁର କତିକି। କହିଲା, ଆପଣଙ୍କର ଠାକୁର ନା ଆମର କ'ଣ ଠାକୁର?
ଏଠି ସବୁ ହେଇଗଲା ଯେ ଆମେ କିଛି ମାନେ ବଢିଆ ବଢିଆ ଭ୍ୟୁ ପଏଣ୍ଟଟା ଥିଲା।
ଏଇଟା ସେମାନେ କାଟୁନାହାନ୍ତି, ଟ୍ରାକ୍ଟର ଆସିକି କାଟୁଛି।
ତ ମୋବାଇଲଟା କାଇଁ?
ମୋ ମୋବାଇଲ ଏଇଟା ଅଛି।
ତ ଏବେ ଆମେ ଉଟିର ଚକୋଲେଟ୍ ଫ୍ୟାକ୍ଟ୍ରି ପାଖରେ ପହଞ୍ଚି ଯାଇଛୁ। ତ ବର୍ଷା ହେଉଛି। ଏଠି ମା ତାଙ୍କର ଛତା ମୁଣ୍ଡାଇକି ଠିଆ ହେଇଛନ୍ତି। ଆଉ ଏଠି ଟିକେ ଝିପ୍ ଝିପ୍ ବର୍ଷା ହେଉଛି, ଏଣେ ପବନ ବି ଜୋର ହେଉଛି, ଥଣ୍ଡା ଲାଗୁଛି। ଇଏ ଚକୋଲେଟ୍ ଫ୍ୟାକ୍ଟ୍ରି। ଛତା ମୁଣ୍ଡେଇ ଥାଉ ନା, ବର୍ଷା ପକଉଛି। ଆସେ ଆ।
ପୁରା ଫାଁ ଫାଁ ହେଇକି ଯାଉଛି।
ହାତରେ ଧରୁନୁ, କେନ୍ତା ଲାଗୁଛି?
ଭାଲୁ, ମୋ ବାବା ହାତରେ।
ଆଉ ଏମିତି ଧରୁନୁ।
ମା, କୋଲ ପଡି ଯାଇଛି ଲୋ ମୋ ଛୁଆ।
ଆଉ ଏମିତି ଧର ହାଲକେଇକି।
ଆଜ୍ଞା, ପୁରୀ ଏଇଟା ମତେ ଲାଗୁଛି ଏଇଟା ସଭା ଉପର ବୋଧେ। ଏଇଟା ହେଲା ଚକୋଲେଟ୍ ଫ୍ୟାକ୍ଟ୍ରି। ଚା ପତି ଯୋଉ ଗୁଣ୍ଡ, ସେଗୁଡ଼ା ସବୁ ବାସ୍ନା ହଉଛି ନା? ଏତିକି କାଠ ରଖିଛନ୍ତି, ଇଏ କରୁଛନ୍ତି। ବାପା, ଧୀରେ ଧୀରେ ଯିବ।
Lemon, ginger.
Earl Grey, green tea, which is highly recommended for reducing cholesterol and lowering BP, is also available. White tea, which is made from the bud of the tree, is also available.
କେତେ ଚା ପତ୍ର ଗୁଡ଼ା, ଏଇ ଚା ପତ୍ର ହାଇ ହାଇ ମେସିନରେ ଯିବ। ଏଇଟା ହେଲା ଚା factory.
Welcome to the tea Factory. The process of tea manufacture consists of several steps. The factory has for sale different types of teas. There are regular, strong, medium and light teas, flavored teas like cardamom, chocolate, lemon, ginger, Earl Grey, green tea, which is highly recommended for reducing cholesterol and lowering BP, is also available. Sales counter below.
ଆଜ୍ଞା।
ପତ୍ର ଗୁଡାକ, ସବୁଜ ପତ୍ର ଗୁଡାକ ଶୁଖେଇ ଦଉଛନ୍ତି ପୁରା।
ହଁ, ହାଇ ଢାଳିଲେ। ଏଇଠୁ ହେଇକି ଏଇଟା ଶୁଖିଲା ଶୁଖିଲା ଗୁଡ଼ା ଏଠିକି ଗଲା ନା, I ପତ୍ର ଗୁଡ଼ା ଏଠିକି ଆସିଲା, ଏଠି ପଡ଼ିଲା, ଏଠି ଶୁଖିଲା, ଏଠି ଦେଇକି ତଳକୁ ଆସିଲା। କ'ଣ?
ତଳେ ଗୋଟେ ଫ୍ରି ଚା ଦେବି, ସେଟା ବହୁତ ଟେଷ୍ଟି। ଆସ ମାମୁଁ, ତମ ହାତ ଧରି ନେଇ।
କେମିତି ବାସ୍ନା ହଉଛି I ଦେଖ। ଚାଲେ, ଏଇ ତ ଗୋଟେ ବାଟି ବାଟି ଟାଇପର ଗୋଳା ଗୋଳା ହେଇଛି। ହେଇକି ବାହାରିଲା ଏଇଠି ଚା ପତି ହେଇକି। ହାଇପର ଦେଖ, ଚା ପତି କେମିତି ହେଇକି ବାହାରିଲା ଏଇଠି। ଏଇଠି ଚା ପତି ହେଇଗଲା। ହାଇଠୁ ବାହାରିଲା, ସେମାନେ ସବୁ ଇଏ କରିକି ଏଠି ପତି ଇଏ କଲେ। ଏଇଠୁ ଚା ବାହାରିଲା କେତେ।
ତ ଏଠି ଦେଖନ୍ତୁ, କୋଉଭଳିଆ ଭାବରେ ଚା ପତି ବାହାରିଲା। ତ ତାକୁ ଏମିତି ହଲେଇ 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 ହେଇକି ଗୋଟି ଗୋଟି କରିକି ସେ ବସ୍ତାରେ ସବୁ ପଡ଼ୁଛି। ତାପରେ ଚା ଫ୍ୟାକ୍ଟ୍ରି ଦେଖି ସାରିଲା ପରେ ଚା କେମିତି ତିଆରି ହେଉଛି, ତାପରେ ଆମକୁ ଗୋଟେ ସ୍ପେଶିଆଲ୍ ଚା ଦିଆଯାଇଥିଲା। ତ ଆମେ ଏଇଠି ସମସ୍ତେ ପିଇଥିଲୁ। ଏଠି ଦେଖନ୍ତୁ ଧନ କେମିତି ପିଉଛି, ଆଉ ବହୁତ ବି ଟେଷ୍ଟି ହେଇଥିଲା ଏ ଚାଟି। ତାପରେ ଆମେ ଆସିଯାଇଥିଲୁ ଚକୋଲେଟ୍ ଫ୍ୟାକ୍ଟ୍ରି। ତ ଚକୋଲେଟ୍ ଫ୍ୟାକ୍ଟ୍ରି ଦେଖନ୍ତୁ, ଏଇଠି କିଭଳିଆ ଭାବରେ ଚକୋଲେଟ୍ ତିଆରି ହେଉଛି। ଏଇ ମେସିନ୍ ସାହାଯ୍ୟରେ ତାକୁ ଘୁରେଇ ଘୁରେଇକିନା ଏଇଠି ଚକୋଲେଟ୍ ତିଆରି ହେଉଛି। ଦେଖନ୍ତୁ, ଏଇ ଯେଉଁ ମେସିନ୍ ଥୁଆ ହେଇଛି, ସେ ମେସିନ୍ ଦ୍ୱାରା ଚକୋଲେଟ୍ ପ୍ରସ୍ତୁତ ହେଉଛି।
Start. I'll take the camera here. Okay?
ତ ସେଇ ଚକୋଲେଟ୍ ଫ୍ୟାକ୍ଟ୍ରି ଉପରେ ତ ଆମେ ନାନୀଙ୍କର ମୋର କିଛି ଭିଡ଼ିଓ ତିଆରି କରିଥିଲୁ। ତ ଜଣେ ଆମର ବନେଇ ଦେଇଥିଲେ ଭିଡ଼ିଓଟି। ତାପରେ ଆମେ ଆସି ଯାଇଥିଲୁ ବଟନିକାଲ ଗାର୍ଡ଼େନକୁ। ତ ସେଠି ବି ମଧ୍ୟ ବହୁତ ଏନ୍ଜୟ କଲୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗାର୍ଡ଼େନଟି।
ଏଇଠି ବସିକି ଫଟୋ ଉଠିବା। ପାଗୁଳୁ, ଟିକେ ହାଏ କରିଦିଅ ଦି ଜଣ। ହଇ, ପିଛା ପଟ ମୁହଁ ଟିକେ ଆଇଲାନି। ଏଇଟା ତ ନାନୀ, ସେଇଟା ସେ ଖାଲି ସେମ୍ ସେମ୍ ଘର ସେଇଭଳିଆ। ପାଗୁଳୁ।
ବାପା ଯୋଉ କହୁନାହାନ୍ତି ନା, କାଚ ଘର, କାଚ ଘର, ଏଇଟା।
ହଁ, ଏଇଠି ନାନୀ ନାନୀ।
ଦେଖୁଛୁ ନା, କି ସୁନ୍ଦର ହେଇଛି।
ଏଇଟା ବଢିଆ ଦେଖାଯାଉଛି। ୱାଓ, ଫୁଲ ମାନେ ବିଭିନ୍ନ ପ୍ରକାର ଫୁଲ। ଏଇଟା ବଢିଆ ହେଲା। ଏଇଟା ନାନୀ କି ଗଛ? ଏଇ ଗଛଟା ବଢିଆ ଦେଖା।
ଏଇଟା କଣ ଜାଣିଛୁ ନା? କଣ ରଜନୀଗନ୍ଧା ଭଳିଆ।
ମତେ କିଛି ବାସୁନି। ବେଙ୍ଗୁନି, ବେଗୁନିଆ।
କିଛି ଗୋଟେ ଛୋଟ ଛୋଟ ଆକ୍ଟିଭିଟି କର, ମୁଁ କରିଦେଉଛି।
ଏମିତି ବଙ୍କି।
କୋଉଟା ହାତୀ?
ଏଇଟା ବେଙ୍ଗ, ଠେକୁଆ
ହେ, ଏଇଟା
ବତକ ମୁଣ୍ଡ ଭଳିଆ।
କହିଛନ୍ତି ଗୋଟେ ଗୋଟେ ଆଉ।
ଏଇଟା ଟେଡି ବିୟର। ଏଇଟା କିନ୍ତୁ ଅନେଇଛି, କୋଉ କୋଉ ଏମିତି କଣ ଗୋଟେ ଅନେଇଛି କି ନା?
ଭାଲୁ। ଭିଡ଼ିଓ କରିନି, ମାଙ୍କୁ ଦେଖେଇବି।
ବାପାଙ୍କୁ ଦେଖେଇଦବା ନା, ବାପା ମାଙ୍କୁ ଭିଡ଼ିଓ କରିକି।
କହିଲି ଭିଡ଼ିଓ କରିନି।
ବଡ ପାର୍କଟା, ବୁଲିବାକୁ।
ଏଇଟା ଦେଖୁନ।
ଫେଣି ଗଛ।
ହଁ।
ନା, ଡାନ୍ସ କରୁଛନ୍ତି।
ଖାଇବା। ଏଇ ନାଚୁଛନ୍ତି ଏମାନେ, ହାତ ଧରା ଧରିକି ନାଚ।
ନେଇ ଡାନ୍ସ ಚೆನ್ನಾಗಿದ್ಯಾ?
ରହ ଟିକେ, ଭିଡ଼ିଓ ଉଠୁଛି। ତୁ ପଳେଇ।
ସେ ଆମକୁ ଡାକୁଥିବେ କି ଜାଣି। ସେ ଜାଣିଛନ୍ତି ନା ଆମେ ଆସିଛନ୍ତି ବୋଲି।
ତାପରେ ଭାବିବେ ପଳେଇଛନ୍ତି ଲୋ। ଆମ ବୁଢା ବୁଢୀ ଦିଟା
ଦେଖନି ଫୁଲଗୁଡ଼ା ଦେଖ, ଫଟୋରେ କେମିତି ଦେଖାଯାଉଛି। ଇଏ ହେଲା, ଏଇଟା ହେଲା ବଟାନିକାଲ ଗାର୍ଡେନ। ତ ସନ୍ଧ୍ୟା ହେଇଗଲାଣି। ଆମ ଧନ ଦେଖ କେମିତି ବୁଲୁଛି। ହୋଲି କାଲି ଏଇଟା ନାନୀ ଯୋଉ।